ଜୟ ହିନ୍ଦ ଫ୍ରେଣ୍ଡସ୍। ପହଲଗାମର ଅମାନବୀୟ ଘଟଣାରେ ପାକିସ୍ତାନ ସମର୍ଥିତ ଯେଉଁ ଆତଙ୍କବାଦୀମାନେ ଘୃଣ୍ୟ କୃତ୍ୟ କରିଥିଲେ, ସେଥିରେ 28 ଜଣ ନିର୍ଦ୍ଦୋଷ ପର୍ଯ୍ୟଟକଙ୍କ ଜୀବନ ହାନି ହୋଇଥିଲା। ଏହାପରେ ଭାରତ ସରକାରଙ୍କ ଦ୍ୱାରା ପାକିସ୍ତାନ ବିରୁଦ୍ଧରେ ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ସମ୍ଭାବନା ରହିଛି। ଯଦି ଏହି ସମୟରେ ପାକିସ୍ତାନ ଉପରେ କୌଣସି କଡ଼ା ପଦକ୍ଷେପ ନିଆଯିବ ନାହିଁ, ତେବେ ପାକିସ୍ତାନର ମନୋବଳ ପୂର୍ବାପେକ୍ଷା ଅଧିକ ମଜବୁତ ହେବାର ସମ୍ଭାବନା ରହିଛି ଏବଂ ଏହି ଘଟଣାକୁ ବାରମ୍ବାର ରିପିଟ୍ କରି ଚାଲିଥିବ। ଆପଣମାନେ ସମସ୍ତେ ଜାଣନ୍ତି, ଭାରତୀୟ ସଶସ୍ତ୍ର ବାହିନୀ ଏବଂ ଭାରତ ସରକାର ପ୍ରତିଶୋଧ ନେବା ବିନା ଛାଡ଼ିବେ ନାହିଁ। ଏହାଛଡ଼ା ସମସ୍ତ ଭାରତବାସୀଙ୍କ ଦ୍ୱାରା ଲଗାତାର ସରକାରଙ୍କ ଉପରେ ପ୍ରେସର କରାଯାଉଛି। ଅର୍ଥାତ୍ ସରକାରଙ୍କ ଦ୍ୱାରା କଳେ ବଳେ କୌଶଳେ ପାକିସ୍ତାନ ଉପରେ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି କ୍ରମରେ ଭାରତର ତିନି ସେନା ସମ୍ଭାବିତ ଯୁଦ୍ଧ ପାଇଁ କଣ ସବୁ ପ୍ରସ୍ତୁତି କରିଛନ୍ତି, ଆସନ୍ତୁ ବିସ୍ତାରରେ ଜାଣିନେବା। କିନ୍ତୁ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ସର୍ବପ୍ରଥମେ ଏଠାରେ ଯଦି ଭାରତୀୟ ବାୟୁସେନା ବିଷୟରେ କୁହାଯିବ, ତେବେ ଭାରତୀୟ ବାୟୁସେନା ସେଣ୍ଟ୍ରାଲ ସେକ୍ଟରରେ ଏକ ଯୁଦ୍ଧାଭ୍ୟାସର ଆୟୋଜନ କରିଛି। ଏହି ଯୁଦ୍ଧାଭ୍ୟାସର ସ୍ପେସିଆଲି ନାମ ରଖାଯାଇଛି ଆକ୍ରମଣ। ଏଠାରେ ଆପଣମାନେ ଜାଣି ରଖନ୍ତୁ, ଭାରତରେ ଯେତେ ବି ଏୟାର ବେସ୍ ରହିଛି, ସେଥିରୁ ଅଲଗା ଅଲଗା ବିମାନ ଏବଂ ଉପକରଣକୁ ମୁଭ୍ କରି ଏହି ଯୁଦ୍ଧାଭ୍ୟାସର ଆୟୋଜନ କରାଯାଇଛି। ଏହା ସହିତ ରାଫାଲ ଲଢ଼େଇ ବିମାନ ଏବଂ ସୁଖୋଇ 30 ଏମକେଆଇ ବିମାନକୁ ପ୍ରମୁଖତାର ସହିତ ଯୁଦ୍ଧାଭ୍ୟାସ କରାଯାଉଛି। କୁହାଯାଉଛି, ଏହି ଲଢ଼େଇ ବିମାନ ସାହାଯ୍ୟରେ land attack, air to air attack କରିବା ପାଇଁ ଯୁଦ୍ଧାଭ୍ୟାସର ଆୟୋଜନ ହୋଇଛି। ଏହାଛଡ଼ା କିପରି ଡିପ୍ ଷ୍ଟ୍ରାଇକ୍ କରାଯିବ, ତାହା ମଧ୍ୟ ଅଭ୍ୟାସ କରାଯାଉଛି। ଏଠାରେ ମୋ କହିବା ଅର୍ଥ ହେଲା, ଭାରତୀୟ ବାୟୁସେନା ସମ୍ପୂର୍ଣ୍ଣ ରୂପେ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିଛି। ଏହା ସହିତ ଯଦି ଭାରତୀୟ ନୌସେନା ବିଷୟରେ କୁହାଯିବ, ତେବେ ଭାରତୀୟ ନୌସେନା ମଧ୍ୟ ଆରବ ସାଗରରେ ନିଜର ପରାକ୍ରମ ଦେଖାଇବା ଆରମ୍ଭ କରିଛି। ଭାରତୀୟ ନୌସେନା ଏକ ଖତରନାକ ମିସାଇଲର ସଫଳ ଲଞ୍ଚ କରି ପାକିସ୍ତାନର ନିଦକୁ ଉଡେଇ ନେଇଛି। ହଁ ଫ୍ରେଣ୍ଡସ୍, ଗତକାଲି ଏପ୍ରିଲ 24 ତାରିଖରେ ଭାରତର ନୂଆ ସ୍ୱଦେଶୀ ଗାଇଡେଡ ମିସାଇଲ ଡିଷ୍ଟ୍ରୟର୍ସ ଆଇଏନ୍ଏସ୍ ସୁରତରୁ medium range surface to air missile ବା ଏମ୍ଆରଏସ୍ଏମ୍ ର ସଫଳ ଲଞ୍ଚ କରାଯାଇଥିଲା। ଏହି ପରୀକ୍ଷଣରେ missile low flying sea skimming ଟାର୍ଗେଟକୁ ସଠିକତାର ସହିତ ଧ୍ୱଂସ କରିଥିଲା। ଏଥିରୁ ଆପଣମାନେ ଜାଣିପାରୁଥିବେ, ନୌସେନା ମଧ୍ୟ ନିଜର କାପାବିଲିଟି ଏବଂ ଅପରେସନାଲ ରେଡିନେସକୁ ପ୍ରଦର୍ଶିତ କରି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପାଇଁ ପ୍ରସ୍ତୁତ ରହିଛି। କେବଳ ଏତିକି ନୁହେଁ, ଭାରତର ନମ୍ବର 1 ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ ମଧ୍ୟ ଆରବ ସାଗରରେ ପଇଁତରା ମାରିବା ଆରମ୍ଭ କରିଦେଇଛି। ଏହା ସେହି ଦାନବ ଅଟେ, ଯିଏକି ପାକିସ୍ତାନକୁ ମାତ୍ର ଅଧଘଣ୍ଟା ଭିତରେ ପ୍ରସ୍ତର ଯୁଗରେ ପହଞ୍ଚେଇ ପାରେ। ଆପଣମାନେ ଜାଣିଥିବେ, ଏୟାରକ୍ରାଫ୍ଟ କ୍ୟାରିୟରକୁ ଚଳନ୍ତା ଏୟାର ବେସ୍ ମାନାଯାଏ। ଏଥିରେ ଅନେକ ପ୍ରକାର ଏୟାର ଡିଫେନ୍ସ ସିଷ୍ଟମ, ଅନେକ ପ୍ରକାର ଅସ୍ତ୍ରଶସ୍ତ୍ର ଏବଂ ଅନେକ ପ୍ରକାର ମିସାଇଲରେ ଲେସ୍ ରହିଛି। ଏହା ସହିତ ଆଇଏନ୍ଏସ୍ ବିକ୍ରାନ୍ତ ଏୟାରକ୍ରାଫ୍ଟ କ୍ୟାରିୟରରେ ମିଗ୍ 29K ଲଢ଼େଇ ବିମାନ ଏବଂ ହେଲିକପ୍ଟର ମୁତୟନ ରହିଛି, ଯାହାକି ଯେକୌଣସି ସମୟରେ ଆକ୍ରମଣ କରିବା ପାଇଁ ସମ୍ପୂର୍ଣ୍ଣ ସମର୍ଥ ହୋଇଥାନ୍ତି। ପାକିସ୍ତାନୀ ନୌସେନାର କଥା ଯଦି କୁହାଯିବ, ତେବେ ଭାରତୀୟ ନୌସେନା ସହିତ କଦାପି ତୁଳନା କରାଯାଇ ନପାରେ, କାରଣ ପାକିସ୍ତାନରେ ଗୋଟିଏ ବି ଏୟାରକ୍ରାଫ୍ଟ କ୍ୟାରିୟର ନାହିଁ। ସର୍ବଦା ଭିକ ମାଗି ନିଜ ଦେଶକୁ ଚଳାଉଥିବା ପାକିସ୍ତାନୀ ସରକାର କଦାପି ଏୟାରକ୍ରାଫ୍ଟ କ୍ୟାରିୟରକୁ ଅପରେଟ କରିପାରିବ ନାହିଁ। କୁହାଯାଉଛି, ଆଇଏନ୍ଏସ୍ ବିକ୍ରାନ୍ତର ମୁଭମେଣ୍ଟ ଏହି ସମୟରେ ସାଟେଲାଇଟ ଇମେଜରୁ ଜଣାପଡ଼ିଛି ଯେ କାରୱାର ନେଭାଲ ବେସ୍ରୁ ବାହାରି ଆରବ ସାଗରକୁ ଯିବାର ଦେଖିବାକୁ ମିଳିଛି। ଆପଣମାନେ ଜାଣିଥିବେ, ଗୋଆ ନିକଟରେ କର୍ଣ୍ଣାଟକର କାରୱାର ନେଭାଲ ବେସ୍ରେ ସର୍ବଦା ଆଇଏନ୍ଏସ୍ ବିକ୍ରାନ୍ତ ଅପରେଟ ହୋଇଥାଏ। ସେଠାରୁ ବର୍ତ୍ତମାନ ଆରବିୟନ ସିରେ ଗତି କରୁଛି। ଅଲ୍ଟିମେଟଲି ବାୟୁସେନା ହେଉ, ସ୍ଥଳସେନା ହେଉ କିମ୍ବା ନୌସେନା ହେଉ, ତିନି ସେନା ନିଜ ନିଜର ମୋର୍ଚ୍ଚା ସମ୍ଭାଳି ନେଇଛନ୍ତି। ଯଦି ପାକିସ୍ତାନ ସହିତ ଛୋଟମୋଟ ଯୁଦ୍ଧ ହୋଇଯାଏ, ତେବେ ପାକିସ୍ତାନକୁ ଅନେକ କ୍ଷତି ସହିବାକୁ ପଡ଼ିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.